ପବିତ୍ର ବଡ଼ଦିନ ପାଇଁ ହାଇ ଆଲର୍ଟରେ ରହିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୁଲିସ। ଶାନ୍ତି ଶୃଙ୍ଖଳାରେ ବଡ଼ଦିନ ପାଳନକୁ ଦୃଷ୍ଟିରେ ରଖି ପୁଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେଙ୍କ ନେତୃତ୍ୱରେ ବାଲିଗୁଡ଼ା ସହର ସମେତ ବାରଖମା ଫାଣ୍ଡି ଅଞ୍ଚଳରେ ପୁଲିସ କରିଛି ଫ୍ଲାଗ ମାର୍ଚ୍ଚ। ବାଲିଗୁଡ଼ା ଥାନା ଅଧିକାରୀ ସମ୍ବିତ ସ୍ୱାଇଁ, ପୁଲିସ କର୍ମଚାରୀ ଓ 4 ପ୍ଲାଟୁନ୍ ଫୋର୍ସ ଫ୍ଲାଗ ମାର୍ଚ୍ଚରେ ସାମିଲ ହୋଇଥିଲେ। ଏହି ଅବସରରେ ଶାନ୍ତିପୂର୍ଣ୍ଣ ଭାବେ ଏକତା ଭାଇଚାରା ମଧ୍ୟରେ ବଡ଼ଦିନ ପାଳନ କରିବା ସହିତ ପ୍ରଶାସନକୁ ସହଯୋଗ କରିବା ପାଇଁ ଅପିଲ କରିଛନ୍ତି ବାଲିଗୁଡ଼ା ଏସ୍ଡିପିଓ ଶୁଭମ ଭୋସଲେ। ଏଥିସହିତ ସୋସିଆଲ ମିଡିଆ ଉପରେ ମଧ୍ୟ ସ୍ୱତନ୍ତ୍ର ଟିମ୍ ନଜର ରଖିଥିବା ବେଳେ ଗୁଜବ ଓ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିବିଶେଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ବାଲିଗୁଡ଼ା ଏସ୍ଡିପିଓ। ସେପଟେ ସମସ୍ତ ଚର୍ଚ୍ଚ ଓ ଗିର୍ଜାରେ ବ୍ୟାପକ ପୁଲିସ ଫୋର୍ସ ମୁତୟନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି।
ପାଇଁ ଗୋଟିଏ ଫ୍ଲାଗ ମାର୍ଚ୍ଚ ଆୟୋଜିତ କରିଥିଲୁ। ଫ୍ଲାଗ ମାର୍ଚ୍ଚରେ ପାଖାପାଖି 4ଟା ପ୍ଲାଟୁନ୍ ସହଭାଗୀ ହେଉଥିଲେ। ଆଉ ଆମେ ସେଇଟା ଫ୍ଲାଗ ମାର୍ଚ୍ଚର ମେନ୍ ଉଦ୍ଦେଶ୍ୟ ଥିଲା କି ଶାନ୍ତି ଶୃଙ୍ଖଳା ସୁନିଶ୍ଚିତ କରିବ ଆଉ ଜନସାଧାରଣ କେ ମଧ୍ୟରେ ଗୋଟେ କନଫିଡେନ୍ସ ନିର୍ମାଣ କରିବ।
ଦେଖନ୍ତୁ ସାର୍, ଗୋଟେ ସେନ୍ସିଟିଭ୍ ଜାଗା ଅଛି ଯେଉଁଟାକି ବାରଖମା କହିବେ, ସେଇଠି କେଉଁ ଭଳିଆ ପ୍ଲାଟୁନ୍ ରହିବେ ଆଉ କେଉଁ ଭଳିଆ ସୁରକ୍ଷିତ ଭାବରେ?
ନିଶ୍ଚିତ ବାରଖମ୍ବା ଗୋଟେ ସେନ୍ସିଟିଭ୍ ଜାଗା ଅଛି। ବଡ଼ା ଦିନ ପାଇଁ ଆମେ ସେଇଠି ଦୁଇଟା ପ୍ଲାଟୁନ୍ ମୋବିଲାଇଜ୍ କରିଛୁ ଆଉ ତା ସହିତ ଗୋଟେ ବିଏସ୍ଏଫ୍ର କ୍ୟାମ୍ପ ମଧ୍ୟ ଅଛି ବାରଖମ୍ବାରେ। ସେ ବି ଯଦି ଜରୁରତ ହୋଗା, ଆମେ ସେଟାକୁ ବି ମୋବିଲାଇଜ୍ କରିବୁ।
କନ୍ଧମାଳ ଜିଲ୍ଲାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।